ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ?
ଗୋବିନ୍ଦପୁର ଯିମୁ, ସିଙ୍ଗିପୁର ଯିମୁ।
କେତେବେଳୁ ଆସିଲେଣି?
କାଲ ଆସି ପଡ଼ିଛୁ।
କାଲିଠୁ ଆସି ପଡ଼ିছে। କେତେବେଳେ ଆସି ପହଞ୍ଚିଲେ?
6ଟା ବେଳେ।
ସକାଳ 9ଟା ନା ରାତି?
ରାତି 6ଟା।
ଆଚ୍ଛା, ଆପଣ ଜାଣିଥିଲେ ଯେ ଗାଡ଼ି ଆଜି?
ନା, ଆମେ ଜାଣିଥିନେ ଆଉ ପୁରୀକି ଯାଇଥାନ୍ତୁ ନା ଏଠିକି ଆସି ପହଞ୍ଚିଥାନ୍ତୁ। ଆଉ ପୁରୀକି ଯାଇଥିଲୁ, ଫେରିକି ଆସିକି ତ ଏଇଠି ରହିଛୁ, ଆଉ ଜାଣିନୁ କେମିତି ଗାଡ଼ି ଚାଲୁଛୁ ବୋଲି ଆଇଥିଲୁ। ଆଉ ଏମିତି ବନ୍ଦ ହେଇଯିବ ବୋଲି ଆମେ ଜାଣିଛୁ? ଯେଉଁ ଛୁଆ ପିଲା ଆଣିକି ଯେଉଁ ହଇରାଣରେ ପଡ଼ିଛୁ କୁହନା।
ଗାଡ଼ି ଷ୍ଟ୍ରାଇକ୍ ହେବା କିମ୍ବା ଗାଡ଼ି ଷ୍ଟ୍ରାଇକ୍ ନ ହେବା, ସୁବିଧା କୋଉଟା ହୁଏ?
ଷ୍ଟ୍ରାଇକ୍ ହେଇଯାଇ ତ ଆମେ ତ ବନ୍ଦ ହେଇକି ରହିଛୁ, ଆଉ ସୁବିଧା କେମିତି? ଆମେ ଯାଇପାରୁନୁ, ଆଉ ଅସୁବିଧାରେ ପଡ଼ିଛୁ ଆଉ।
ଏ ଷ୍ଟ୍ରାଇକ୍ ବିଷୟରେ ସରକାରଙ୍କ ତରଫରୁ କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି?
ନା, ହେଇନଥିଲା। ଆଁ।
କରିଥିଲେ, ଆପଣ ଦେଖିନାହାନ୍ତି?
ଆମେ ଆଉ ଜାଣିପାରୁନୁ, ପୁରୀକି ଚାଲି ଆଇଛୁ, ଆଉ ଯାଇ ଯିବା ପାଇଁ ଅସୁବିଧା ଆଉ ପଡ଼ିଛୁ ଆଉ।
ଯଦି ଷ୍ଟ୍ରାଇକ୍ ଅଛି, ସରକାରଙ୍କ ତରଫରୁ ତାର କିଛି ଗୋଟେ ବ୍ୟବସ୍ଥା କରିବା ଦରକାର।
ଆଉ ଦରକାର ନା, ଆମେ ଏଇଠି କେତେ ଦିନ ରହିମୁ?
ଆଉ ସରକାର କ'ଣ ଜାଣିନାହାନ୍ତି ଯେ କିଛି ଲୋକ ବି ଏଠି ରହିଯାଇଥିବେ?
ହଁ, ରହିଯାଇଥିବେ। ପୁରୀଟା କି ଯିବା ପାଇଁ ସବୁ ଯାତ୍ରୀମାନେ ଯାଉଛନ୍ତି ନା, ଏଇ ସମୟରେ କେମିତି ବନ୍ଦ କରିଦେଲେ ଗାଡ଼ିଟା?
ଯଦି ବନ୍ଦ କଲେ, ଯଦି ସରକାର ଜାଣିଛନ୍ତି ଯେ ଆଜି ଷ୍ଟ୍ରାଇକ୍ ହବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ବୋଲି ଆଜି ଡ୍ରାଇଭର ସଂଘ ଡାକରା ଦେଇଛି।
ହଁ, କହିବା କଥା। ହଁ, ସ୍ଥାୟୀ ବି ଆମେ ଆଗରୁ ଜଣେଇବା ଦରକାର ନା ଆଉ।
ଯଦି ନ ଜଣେଇଲେ ତାର କିଛି ବିକଳ୍ପ ବ୍ୟବସ୍ଥା କରିବା ଦରକାର।
ଦରକାର ଥିଲା। ଆମେ 2 ଦିନ ହେଲା ପଡ଼ିଛୁ, ଘର ସଂସାର ଛୁଆ ପିଲା ଛାଡ଼ି, ଫେରେ ଏଇ ଛୋଟ ଛୁଆ ଗୁଡ଼ା ଆଇଛନ୍ତି।
କିଏ?
ଦାୟୀ କିଏ ହବ?
କିଏ ଦାୟୀ? ଏ ଯେଉଁ ଅସୁବିଧା ଆଜି ଭୋଗିଲେ, ଆ ପାଇଁ ଦାୟୀ କିଏ?
ଦାୟୀ ତାଙ୍କର, ସେ ତାଙ୍କର ସରକାର ହେବେ, ଆମେ ଆଉ କ'ଣ କରିବୁ?
ଧନ୍ୟବାଦ।